ବାରିପଦା ବନଖଣ୍ଡ ଅଧୀନରେ କାର୍ଯ୍ୟରତ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅସ୍ଥାୟୀ ଭାବେ ନିୟୋଜିତ ଉକ୍ତ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟମାନେ 7 ଦଫା ଦାବି ପୂରଣ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଘେରାଉ କରିଛନ୍ତି। ନିକଟରେ 2 ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ଶହୀଦ ହୋଇଛନ୍ତି। ଶିମିଳିପାଳରେ ପେଟ୍ରୋଲିଂ କାର୍ଯ୍ୟ କରିବା ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟମାନେ ଜୀବନ ସୁରକ୍ଷା ନିମନ୍ତେ ଦାବି ଉପସ୍ଥାପନ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଦାବି ଅନୁଯାୟୀ, ଉକ୍ତ କର୍ମଚାରୀଙ୍କ କାର୍ଯ୍ୟ ସମ୍ପାଦନ ସମୟରେ ମୃତ୍ୟୁ ହେଲେ ପରିବାରକୁ ମୃତ୍ୟୁକାଳୀନ ସହାୟତା ରାଶି 30 ଲକ୍ଷ ଟଙ୍କା, ଅକାମୀର ଶିକାର ହେଲେ ତାଙ୍କୁ 15 ଲକ୍ଷ ଟଙ୍କା ଏବଂ ଆଘାତ ହେଲେ ସର୍ବନିମ୍ନ 2 ଲକ୍ଷ ଟଙ୍କା, ଦିନକରେ 8 ଘଣ୍ଟା ବଦଳରେ 24 ଘଣ୍ଟା କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ 24 ଘଣ୍ଟାର ପାରିଶ୍ରମିକ 25,000 ଟଙ୍କା ଏବଂ ପ୍ରତିମାସ ଶେଷ ସୁଦ୍ଧା ପାରିଶ୍ରମିକ ପ୍ରଦାନ, ରାସନ ବାବଦକୁ 2000 ଟଙ୍କା, ବିଭାଗରେ ବହୁ ବର୍ଷ ଧରି କାର୍ଯ୍ୟ କରିଥିବାରୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ନିୟମିତ ସମୟ ବ୍ୟବଧାନରେ ୟୁନିଫର୍ମ, ଜୋତା, ରେନକୋଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପ୍ରଦାନ, ପରିଚୟ ପତ୍ର ପ୍ରଦାନ ହେଉ, ପୋଲିସ ବିଭାଗର ହୋମଗାର୍ଡ ଭଳି ମାନ୍ୟତା ପ୍ରଦାନ ଆଦି ଦାବି ଉପସ୍ଥାପନ କରିଛନ୍ତି। ତେବେ ଉକ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବନ ସୁରକ୍ଷା କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ ବୋଲି ପ୍ରୋଟେକ୍ସନ ଆସିଷ୍ଟାଣ୍ଟମାନେ କହିଛନ୍ତି। ଏନେଇ ଆନ୍ଦୋଳନରତ କର୍ମଚାରୀମାନେ ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
STR ପିଲା ଜାଣିଛନ୍ତି ତ, ଛୁଟିରେ ଏବେ ବି ଅଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ସମର୍ଥନ ଅଛୁ ଯେ ଆମର 7 ଦଫାରୁ ହେଲା ଗୋଟେ ଦାବି। ପ୍ରଥମ ଦାବି ହେଲା, ଆମେ ମୃତ୍ୟୁକାଳୀନ ଯଦି ଆମର କିଛି ଅସୁବିଧା ହେଲା, ଆମେ ମରି ହଜିଗଲେ, ତାହେଲେ ଆମ ପରିବାରକୁ 30 ଲକ୍ଷ ଟଙ୍କା ଦିଆଯାଉ। ମାନେ କିଛି ଦୁର୍ଘଟଣା ହେଇକି ହାତ ଗୋଡ଼ ଅକାମୀ ହେଲେ ଆମକୁ 25 ଲକ୍ଷ ଟଙ୍କା ଦିଆଯାଉ। ଆଉ ଆଂଶିକ ମାନେ ଜଷ୍ଟ ଖାଲି ଯେମିତି ମାନେ ଇଞ୍ଜର୍ଡ଼ ହେଲେ ଆମକୁ 15 ଲକ୍ଷ ଟଙ୍କା ଦାବି ଆମର ରଖିଛେ, ପ୍ରଥମ ଦାବି। ଦ୍ୱିତୀୟ ଦାବି ରଖାହେଇଛି ଆମର, ଆମକୁ ୟୁନିଫର୍ମ ଠିକ୍ ଟାଇମ୍ରେ ଦିଆହେଉନି। ଅବିକା ରେନି ସିଜନ୍ ଆସିଛି, ଆମକୁ ଡ୍ରେସ୍ କୋଟ୍ ତ ମିଳୁନି, ତା ସାଙ୍ଗରେ ରେନି କୋଟ୍ ବି, ବର୍ଷାତି ଫର୍ଷାତି କିଛି ବି ମିଳୁନି ଆମକୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।